ରାତି ପାହେ ସକାଳ ହୁଏ। ମଣିଷଟି ଦେଖିଥିବା ସ୍ୱପ୍ନକୁ ସକାଳୁ ସକାଳୁ ପୂରା କରିବା ପାଇଁ ଦୁଇ ପାଦ ଆଗେଇ ଆସେ। ଠିକ୍ ସେମିତି ଝିଅଟିଏ ଛୋଟ ଥାଏ, ଶାଶୁ ବା ଶ୍ୱଶୁରଙ୍କର ଗୁରୁଦାୟିତ୍ୱ ବହନ କରିବା ପାଇଁ ସ୍ୱାମୀର ହାତ ଧରି ଝିଅଟି ଶ୍ୱଶୁର ଘରକୁ ପଳେଇ ଆସେ। ସେ ସଫଳତା ଅର୍ଜନ କରେ ନିଜ ପିଲା, ନିଜ ପରିବାର ବା ନିଜ ଘରକରଣାକୁ ନେଇ। ତ ସେଇ ସଫଳତାକୁ କେତେ ମାତ୍ରାରେ ସାଉଁଟି ପାରିଛନ୍ତି ଆମର ଲେଡିଜ୍, ସେ ସବୁର କାହାଣୀ ଆଜିର ଅଧ୍ୟାୟ ଭିତରେ ରହିବ, ଯେଉଁଠି ପୁଣି ଥରେ ଆପଣଙ୍କ ମୁକେଶ ଆପଣଙ୍କୁ welcome କରିବ ଲେଡିଜ୍ କ୍ଲବ୍ର ଆଜିର ଏପିସୋଡକୁ, ଯେଉଁଠି ପୂର୍ବ ଏପିସୋଡରେ ଆମ ସହିତ ଥିଲେ ଆଉ ଆଜି ବି ରହିବେ ଆମ ସହିତ ଭୁବନେଶ୍ୱର ମଳିପଡ଼ା ଗୋଠପାଟଣାର ଲେଡିଜ୍ କ୍ଲବ୍ର ଲେଡିଜ୍ ମାନେ। ଚାରିଜଣ ଲେଡିଜ୍ ବା ମ୍ୟାଡମକୁ ମୁଁ welcome କରିବି ଗେମ୍ ରାଉଣ୍ଡର ନମ୍ବର 2 ଗେମ୍ ଖେଳିବା ପାଇଁ। ସୋ ମୋ ପାଖରେ ଅଛନ୍ତି ଆମର ଚାରିଜଣ କଣ୍ଟେଷ୍ଟେଣ୍ଟ। ମ୍ୟାଡମ୍, ଆପଣଙ୍କ ନାଁ?
ଜୟନ୍ତୀ ମଣ୍ଡଳ।
ଜୟନ୍ତୀ ମ୍ୟାଡମଙ୍କ ସହିତ କଥା ହେଇଛି। ମ୍ୟାଡମ୍, ଆପଣଙ୍କ ନାଁ?
କାଦମ୍ବିନୀ ପାଲ।
ଆଚ୍ଛା ମ୍ୟାଡମ୍, ପାନ ଖାଆନ୍ତି କି?
ନା।
ଆଉ ପାନ ଗୁଡ଼ାଖୁ କ'ଣ କ'ଣ ଖାଇବାର ଅଭ୍ୟାସ ଅଛି?
ନା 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 ନା।
ଆଉ କିଛି କିଛି ଖାଆନ୍ତିନି?
ନା ନା।
ଲବଙ୍ଗ, ପାନ ମଧୁରୀ?
ଲବଙ୍ଗ ଖାଏ।
ଏଇ ତ ଗୋଟେ କଥା। ଆଉ ଲବଙ୍ଗ ଖାଇଲେ କ'ଣ କ'ଣ ବେନିଫିଟ୍ ମିଳେ?
ଆଜ୍ଞା। ଲବଙ୍ଗ ଖାଇଲେ ଯେତେବେଳେ ଦାନ୍ତଟା ମୋର ବିନ୍ଧା ହୁଏ, ମୁଁ ସେତେବେଳେ ଲବଙ୍ଗ ଟିକେ ଖାଏ।
ଦେଖନ୍ତୁ, ଯେତେବେଳେ ପିଲାମାନେ ଦୋଷ ମାନନ୍ତିନି ସେତେବେଳେ ପିଲାମାନଙ୍କୁ ବାଡ଼ିଆଯାଏ। ଆପଣଙ୍କ ଦାନ୍ତ ଯଦି ବିନ୍ଧୁଛି, ବୋଲ ମାନୁନି, ତାହେଲେ ଦାନ୍ତକୁ ବାଡ଼େଇକି ଭାଙ୍ଗି ଦିଅନ୍ତୁ।
ନାଇଁ, ଲବଙ୍ଗ ଖାଇଲେ ଭଲ ଲାଗେ ଟିକେ, ବିନ୍ଧା ଟିକେ କମିଯାଏ।
ଆଚ୍ଛା, ଗ୍ରେଟ୍। ବିନ୍ଧା କମିବା ପାଇଁ ଲବଙ୍ଗ ହେଉଛି ଉପକାରୀ। ଏଇଟା ମ୍ୟାଡ଼ାମଙ୍କଠୁ ମୁଁ ଶିଖିଲି, ଆପଣ ବି ଶିଖିଲେ। ମ୍ୟାଡ଼ାମ, ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ମିଶ୍ର।
ବିଷ୍ଣୁପ୍ରିୟା ମ୍ୟାଡ଼ାମ, ମୋତେ କୁହନ୍ତୁ ଯେ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମୋର ଦୁଇ ପୁତ୍ର ଆଉ ସ୍ୱାମୀ ଅଛନ୍ତି।
ଆଚ୍ଛା, ଦୁଇ ପୁଅଙ୍କ ଭିତରେ ଆପଣଙ୍କର ଫେଭରେଟ୍ କିଏ, ମାନେ ବଡ଼ ନା ସାନ? ମାନେ ଜଣଙ୍କ ନାଁ କହିବେ ନା, ଏମିତି ହେବେନି, ତାପରେ ମୁଁ କ୍ୱେଶ୍ଚିନ୍ କରିବି ନା। ବଡ଼ ନା ସାନ?
ଆପଣ ଯେମିତି ପଚାରୁଛନ୍ତି, ମୁଁ କ'ଣ ବି କହିପାରିବି।
ନାଇଁ, ପ୍ଲିଜ୍ ଟିକେ କୁହନ୍ତୁ, ବଡ଼ ସାନ ଏତିକି ତ କହିପାରିବେ, କିଏ ବଡ଼ ନା ସାନ?
ନାଇଁ, ଯେହେତୁ ସେ ପ୍ରଥମ ପୁତ୍ର, ତାକୁ ନିଶ୍ଚିତ ରୂପେ ଅଧିକ ଭଲ ପାଇବି।
କ'ଣ ଏଇ ଗୋଟେ କଥା?
ମାନେ ଯେହେତୁ ଫାଷ୍ଟ ପୁଅଟା ଦୁଇ ହଁ ଦିଏ।
ପ୍ରାୟୋରିଟି ବେଶୀ ଦିଅନ୍ତି। ଆଚ୍ଛା ଆଚ୍ଛା, ନାଇଁ କିନ୍ତୁ ଦିଏ ତ କହିଲେ, ଆଉ ସେ କିନ୍ତୁ ତ କିନ୍ତୁ ହେଇଗଲେ।
ସେକେଣ୍ଡ ପୁଅକୁ ତ ବହୁତ ଦିଏ, କିନ୍ତୁ।
ତାହେଲେ ବଡ଼ ପୁଅଙ୍କ ନାଁ କ'ଣ, ସାନ ପୁଅଙ୍କ ନାଁ କ'ଣ?
ହଁ, ବଡ଼ ପୁଅ ନାଁ ସତ୍ୟଜିତ ମିଶ୍ର, ସାନ ପୁଅ ନାଁ ସୌମ୍ୟଜିତ ମିଶ୍ର।
ବଢ଼ିଆ ଏସ୍ ଏସ୍ ର କମ୍ବିନେସନ୍। ଆପଣଙ୍କ ନାଁ ତାହେଲେ ବିଷ୍ଣୁପ୍ରିୟା ମିଶ୍ର, ଭାଇନାଙ୍କ ନାଁ?
ୟେସ୍। ହଁ, ମୁଁ ନାଇଁ, ସୁଭାଷ ଚନ୍ଦ୍ର ମିଶ୍ର। ସେଥିପାଇଁ ମୁଁ ଏସ୍ରୁ।
ପୁରା ଏସ୍ ର କମ୍ବିନେସନ୍ କରିଛନ୍ତି ମ୍ୟାଡ଼ାମ, ବଢ଼ିଆ କଥା। ମ୍ୟାଡ଼ାମ, ଆପଣଙ୍କ ନାଁ?
ରଞ୍ଜୁକ୍ତା ସେଠି।
ରଞ୍ଜୁକ୍ତା ମ୍ୟାଡ଼ାମ। ଆଚ୍ଛା ରଞ୍ଜୁକ୍ତା ମ୍ୟାଡ଼ାମ, ଖାଲି ଟାଇମ୍ରେ କ'ଣ କରନ୍ତି? ଟିଭି ଦେଖନ୍ତି, ଗୀତ ଗାଆନ୍ତି, ରୋଷେଇ କରନ୍ତି, ବୁଲିବାକୁ ଯାଆନ୍ତି, ଚୁଗୁଲି କରନ୍ତି, କ'ଣ କରନ୍ତି?
ନା ନା, ଚୁଗୁଲି ଫୁଗୁଲି ମୁଁ କରିବାକୁ ଜାଣିନି, ଆମର ଏକୁଟିଆ ଘର।
ଚୁଗୁଲି କରନ୍ତିନି?
ନା।
କ'ଣ ମ୍ୟାଡ଼ାମ, ଯଦି ଲେଡିଜ୍ ହେଇକି ଆପଣ ଚୁଗୁଲି ନେବେ, ତାହେଲେ ଚୁଗୁଲି କରିବ କିଏ କହିଲେ?
ନା, ଆମର ତ ଏକୁଟିଆ ଘର, ଆମେ କୁଆଡ଼େ ଯିବୁ ଚୁଗୁଲି କରିବାକୁ?
ଏକୁଟିଆ ଘରେ ମ୍ୟାଡ଼ାମ, ପାଖରେ ସ୍ମାର୍ଟଫୋନ୍ ଅଛି ନା, ଫୋନ୍ଟେ ତ ଲଗେଇଲେ ପୁରା ଗାଡ଼ିଆ ଗୋଳି ହେଇଯିବ।
ନା। ନା ନା, ସେମିତି ନାହିଁ।
ଆଚ୍ଛା, ଯେତେବେଳେ ଲୋକମାନେ ଚୁଗୁଲି କରନ୍ତି ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ, ଯେଉଁମାନେ ଚୁଗୁଲି କରନ୍ତି?
ନା, ଏମିତି କରିବା କଥା ନୁହେଁ ନା।
କାହିଁ କରିବା କଥା ନୁହଁ?
କାହିଁ କରିବେ?
କାହିଁ କରିବେନି?
କାହିଁ କରିବେ ଯେ?
ତାହେଲେ କ'ଣ ପାଇଁ କରିବେନି ସେଇଟା କୁହନ୍ତୁ।
ଏ ପର ନାଁରେ ଏମିତି କହିବା ଠିକ୍ ନୁହେଁ, ନିଜେ ଆଗ ଠିକ୍ ହୁଅ।
ହଁ, ଆଗ ନିଜେ ଠିକ୍ ହୁଅ, ତାପରେ ଦୁନିଆକୁ ଠିକ୍ କର। ଚିଟ୍ ଚାଟ୍ ଫନ୍ ମସ୍ତି ବହୁତ ହେଇଗଲା। ଏବେ ଗେମ୍ର ରୁଲ୍ ମୁଁ ଆମ ମ୍ୟାଡ଼ାମ୍ ମାନଙ୍କୁ ବୁଝେଇବି। ଆପଣଙ୍କ ସାମ୍ନାରେ ଅଛି 10ଟି ଗ୍ଲାସ୍, ମୁଁ ଆପଣଙ୍କୁ ଦେବି 10ଟି ବଲ୍, ମାନେ 10ଟି ଚାନ୍ସ ମିଳିବ। 10ଟି ବଲ୍ରୁ ଆପଣଙ୍କୁ ଏମିତି ଫିଙ୍ଗି ଗ୍ଲାସ୍ ଭିତରୁ ଟେବୁଲ ବାହାରକୁ ଯେତେଗୋଟି ଗ୍ଲାସ୍ ଆପଣ ପକେଇବେ, ଆପଣଙ୍କ ଖାତାରେ ସେତିକିଟି ପଏଣ୍ଟ ଆଡ଼୍ ହେଇ ଚାଲିବ। ବର୍ତ୍ତମାନ ଦେଖନ୍ତୁ, 1 2 3 4 5 6 7 8। ମୁଁ ବର୍ତ୍ତମାନ 2ଟି ଗ୍ଲାସ୍ ପକେଇଛି। ସୋ ଏମିତି କରି ଆପଣଙ୍କୁ ମିଳିବ 10ଟି ଚାନ୍ସ। ସୋ ବର୍ତ୍ତମାନ ଜୟନ୍ତୀ ମ୍ୟାଡ଼ାମ୍, ଆପଣ ଖେଳିବା ପାଇଁ ରେଡ଼ି ଅଛନ୍ତି? ଟିକେ ସେଣ୍ଟରକୁ ପଳେଇ ଆସନ୍ତୁ, ମଝିକୁ। ମୁଣ୍ଡିଆ ମାରିକି ପକେଇବେ। Okay, 5 4 3 2 1 0 start. ବର୍ତ୍ତମାନ 10ଟି ବଲ୍ ମ୍ୟାଡ଼ାମଙ୍କର କମ୍ପ୍ଲିଟ୍ ହେଇଗଲା। ବଢ଼ିଆ କଥା ମ୍ୟାଡ଼ାମ। 1 2 3 4 5 6, ମାନେ ମ୍ୟାଡ଼ାମ ଚୌକା ଲଗେଇଛନ୍ତି, 4 ପଏଣ୍ଟ କଲେକ୍ଟ କରିଛନ୍ତି। ବର୍ତ୍ତମାନ କାଦମ୍ବିନୀ ମ୍ୟାଡ଼ାମ, ଆପଣ ଟିକେ ସେଣ୍ଟର ନେଇଯାଆନ୍ତୁ ଆଣ୍ଡ ଆପଣଙ୍କର ଫର୍ଷ୍ଟ ବଲ୍ ରେଡି।
ମ୍ୟାଡ଼ାମ ଆଜି କ'ଣ ଏମିତି ପକେଇଲେ, କେମିତି ହବ ମ୍ୟାଡ଼ାମ? ନା ମ।
ଗ୍ଲାସକୁ ଛୁଇଁଲା ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ ଗ୍ଲାସ୍ ତକ ଏମିତି ରହିଲେ ଭାରି ସୁନ୍ଦର ଦେଖାଯାଉଛି, କାହାକୁ ପକେଇବିନି ତଳେ, ସବୁ ଯେମିତି ସେମିତି ରହିଛି। ଠିକ୍ ନା ମ୍ୟାଡ଼ାମ?
ନା।
କ'ଣ ହେଲା ଅସୁବିଧା?
କାଇଁ ବାଜିଲାନି ଆଉ।
ବାଜିଲାନି ଆଉ, ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍ ଟିକେ ପ୍ରାକ୍ଟିସ୍ କରିବେ, ବାଟି ଖେଳିବେ। ବର୍ତ୍ତମାନ ଖେଳିବେ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍। ବଢ଼ିଆ ସେ ନା। ଯାହା ହଉ, ମ୍ୟାଡ଼ାମଙ୍କଠୁ ଗୋଟେ କଥା ଶିଖିଲି ଯେ ଧୀର ପାଣି ପଥର କାଟେ। ଭାବି ଚିନ୍ତିକି ଆଗ ଟ୍ରାଏଲ୍ କରନ୍ତୁ, ମାନେ जांचो परखो उसके बाद आजमाओ। ଚାଲନ୍ତୁ, ବର୍ତ୍ତମାନ ଆପଣ ପଏଣ୍ଟ କଲେକ୍ଟ କରିଛନ୍ତି 1, 2, 3, 4, 5, 6। ଆପଣ ବି 4 ପଏଣ୍ଟରେ ଅଛନ୍ତି। Great, great, great madam, great work madam, please. ବର୍ତ୍ତମାନ ଖେଳିବେ ରଞ୍ଜୁକ୍ତା ମ୍ୟାଡ଼ାମ୍, ଆପଣଙ୍କର ଫର୍ଷ୍ଟ ବଲ୍। ବାଟି ଖେଳିନାହାନ୍ତି ମ୍ୟାଡ଼ାମ୍ ପିଲାବେଳେ। ବର୍ତ୍ତମାନ ମ୍ୟାଡ଼ାମ୍ କଲେକ୍ଟ କରିଛନ୍ତି 2 ପଏଣ୍ଟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। କିନ୍ତୁ ୟେସ୍, ଏଠି ବର୍ତ୍ତମାନ ଟାଇ ହେଇଯାଇଛି, ମାନେ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ଯାକ କଲେକ୍ଟ କରିଛନ୍ତି 4 4 ପଏଣ୍ଟ। ବର୍ତ୍ତମାନ ଆପଣ ଦୁଇ ଜଣ ମଝିକୁ ଆସିଯାଆନ୍ତୁ ପ୍ଲିଜ୍। ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ ଗୋଟେ ଗୋଟେ ବଲ୍ ଦେଲି। ବର୍ତ୍ତମାନ ଫୋପାଡ଼ିକି କିଏ କେତେ, ବାସ୍ 1, 2, 3, 4 start. Okay, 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 one second, one second, please, please, please. ଗଲା। Okay, one second please. ଗଲା, ରେଡି, ବଢ଼ିଆ ବଢ଼ିଆ ବଢ଼ିଆ। ସୋ ରଞ୍ଜୁକ୍ତା ମ୍ୟାଡ଼ାମ୍ ଆପଣ ହେଉଛନ୍ତି ତୃତୀୟ। କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। ଆଣ୍ଡ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜୟନ୍ତୀ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ଏଇ ସୁନ୍ଦର ଉପହାର। ଆଉ ହଁ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ନିଶାନା ଲଗେଇ ଏଇ ଗେମ୍କୁ କମ୍ପ୍ଲିଟ୍ କରିଛନ୍ତି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ। ଆମ ଲେଡିଜ୍ ମାନେ କାଫି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ସେମାନଙ୍କ ପାଖରେ ଅନେକ କିଛି ପ୍ରତିଭା ଅଛି, ଚାହେ ସେ ପ୍ରତିଭା କବିତା ଆବୃତ୍ତି କରିବାର ହଉ, ଚାହେ ସେ ପ୍ରତିଭା ଗୀତ ଗାଇବାର ହଉ, ଚାହେ ସେ ପ୍ରତିଭା ଅଭିନୟ କରିବାର ହଉ କି ଡାନ୍ସ କରିବାର ହଉ, ନିଜ ପାଖରେ ଥିବା ଇଚ୍ ଆଣ୍ଡ ଏଭ୍ରି ଟ୍ୟାଲେଣ୍ଟକୁ ଓପନଲି ସେମାନେ ଶୋକେସ୍ କରିବେ ଆମର ଏଇ ରାଉଣ୍ଡରେ। ଆଉ ସେଥିପାଇଁ ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ। ସୋ ଟ୍ୟାଲେଣ୍ଟ ରାଉଣ୍ଡରେ କୋଉ ଲେଡିଜ୍ ପ୍ରଥମେ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବେ, ତାଙ୍କୁ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ welcome କରିବା।
ମୋ କବିତା ହୃଦୟର ବ୍ୟଥା। ଦିନେ ମୁଁ ଈଶ୍ୱରଙ୍କୁ ନିରୋଳାରେ ଆଉ ଅତି ଏକାନ୍ତରେ ପଚାରିଲି, ଯଦି ଏ ନିରୀହ ପ୍ରାଣୀଙ୍କୁ ହୃଦୟ ଦେଲ, ତାକୁ କାହିଁକି ନିବୁଜ କୋଠରୀରେ ବନ୍ଦ କଲ? ତାକୁ କାହିଁକି ନିବୁଜ କୋଠରୀରେ ବନ୍ଦ କଲ? ଯଦି ମୋ ହୃଦୟର କାନଭାସ୍ ଖୋଲା ଥାନ୍ତା, ତେବେ ସବୁ ସ୍ପଷ୍ଟ ହୋଇଯାଆନ୍ତା। ଥିଲି ଝିଅ, ହେଲି ମୁଁ ବୋହୂ, କାହାର ହେଲି ମୁଁ ପୁଣି ପତ୍ନୀ। ହେଲେ କେତେ ହରାଇଲି, କେତେ ଯେ ପାଇଲି, କେତେ ପାପ କଲି, କେତେ ଯେ ପୁଣ୍ୟ କଲି, କିନ୍ତୁ ତାହା ଯେ ଏବେ ଅସ୍ପଷ୍ଟ, କିନ୍ତୁ ତାହା ଯେ ଏବେ ଅସ୍ପଷ୍ଟ। ହେଲେ ହେ ଈଶ୍ୱର, ଏସବୁର ହିସାବ ନିକାଶ ତ ସ୍ପଷ୍ଟ ହୋଇଯାଆନ୍ତା ଯଦି ହୃଦୟର କାନଭାସ୍ ଖୋଲା ଥାନ୍ତା, ଯଦି ହୃଦୟର କାନଭାସ୍ ଖୋଲା ଥାନ୍ତା।
ମୋ କବିତାର ଶୀର୍ଷକ ହେଉଛି ଶେଫାଳି। ଝରା ଶେଫାଳିର ମହକ ଭିତରେ ରହିଥାଏ କିଛି ଲୁଚି, କହିବ ବୋଲି ସେ ମଳୟ ଭିତରେ ବାରତା ଦେଇଛି ବାଣ୍ଟି। ପ୍ରଦୋଷେ ଫୁଟଇ ପ୍ରତ୍ୟୁଷେ ଝରଇ କ୍ଷଣସ୍ଥାୟୀ ତା ଜୀବନ, ହେଲେ ତା ସୁବାସେ ମହକିତ କରେ କୋଟି ଜନମନ ପ୍ରାଣ। ମୁହୂର୍ତ୍ତେ ସମୟ ମନ ମୋହିନିଏ ସକଳେ ଆହ୍ଲାଦ ଦିଏ, ଝୁରି ହୁଏ ମନ ତା ସ୍ୱଳ୍ପ ସମୟ ରହଣିକୁ କରେ ଲୟ। ଏଣୁ ଏ ସଂସାରେ ମୋହ ମାୟାପୂର୍ଣ୍ଣ କେହି ନୁହେଁ ଚିରସ୍ଥାୟୀ, ଆପଣା କର୍ମେ ଯେ ସୁବାସିତ କରେ ସୁନ୍ଦର କରଇ ମହୀ।
मितवा मेरे मीत रे, मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ तुझको पुकारे मेरे गीत रे, मेरे गीत रे, ओ मेरे मितवा। चांद चकोरी की प्रेम कहानी, चांद चकोरी की प्रेम कहानी, प्रेम जगत में है सबसे पुरानी, सबसे पुरानी, हो मेरी पुरानी प्रेम कहानी, तेरी मेरे प्रीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा। Thank you.
ଆପଣ ତ ଏବେ ଶୁଣିଲେ ଅନିମାଙ୍କର ଗୀତ। ମୁଁ ଟିକେ ତାଙ୍କ ପିଲାଦିନ କଥାଟା କହିବି। ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ପ୍ରଥମରେ ଯେତେବେଳେ ସେ ଯାଇଥିଲେ ଗୁରୁଜୀଙ୍କ ପାଖକୁ ଯାଇଥିଲେ ଗୀତ ଶିଖିବା ପାଇଁକି, ଗୁରୁଜୀ ଗୀତ ଶିଖାଉଛନ୍ତି, ଅନିମା ଗଲେ, ସାର୍ ମୁଁ ଗୀତ ଶିଖିବି କହିଲେ। ଗୁରୁଜୀ କହିଲେ, ଏଇ ଗୀତଟା ଗା, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢ଼ିବା, ଟିକଟ କରିବା, ଦେଖିବା ହାବୁଡ଼ା ପୋଲ। ଗୁରୁଜୀ କହିଲେ, ମା ତୁ ଏ ଗୀତଟାକୁ ଟିକେ ଆକାର ଲଗେଇ ଗାଇଲୁ ମା। ଗାଇଲା, ଆସାଗା କାଲକାତା କା ଯାବା, ଆସାଗା ରାଳରା ଚଢ଼ବା ଟକଟା କରବା ଦେଖାବା ହାବଡ଼ା ପାଲା। ଗୁରୁଜୀ ଆଉ ଟିକେ ଖୁସି ହେଇଗଲେ। ତାପରେ କହିଲେ, ଆଚ୍ଛା ଠିକ୍ ଅଛି ମା, ତୁ ଗୋଟେ କାମ କର, ତ ଏଇଟା ଟିକେ ଇକାର ଲଗେଇକି ଗାଇଲୁ। ଅନିମା ଗାଇଲା, ଇସିଗି କିଲି କିତିକି ଯିବି ଇସିଗି ରିଳିରି ଚିଡ଼ିବି ଟିକି ଟିକିରିବି ଦେଖିବି ହିବିଡ଼ି ପିଲି।
Thank you, thank you so much madam. ବହୁତ ବଢ଼ିଆ ଟ୍ରାଏ କରିଛନ୍ତି ଆଉ ବହୁତ ବଢ଼ିଆ ଆମ ଦର୍ଶକମାନଙ୍କୁ ହସିଛନ୍ତି। କିନ୍ତୁ ମୁଁ କହିବି, ଯେତେବେଳେ ମୁଁ 10th କ୍ଲାସ୍ରେ ଥିଲି, ପପୁ ପମ୍ପମ୍କୁ ଷ୍ଟେଜ୍ରେ ଏଇ ସ୍କିଟ୍ରେ ପରଫର୍ମ କରୁଥିବାର ମୁଁ ଦେଖିଲି। ଆପଣ ଏଇଟା ଦେଖିଛନ୍ତି ନା?
ନା, ମୁଁ ଦେଖିନି, ମୋ ଭାଇ କରେ, ମୁଁ ତାଠୁ
ରାଇଟ୍, ଗ୍ରେଟ୍। କିନ୍ତୁ ଷ୍ଟିଲ୍ ସିରିୟସଲି ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ବିଗ୍ କ୍ଲାପ୍ ହେବା ନିହାତି ଭାବରେ ଦରକାର। Please, please.
Shirdi बाबा दर्शन दो, परती बाबा दर्शन दो, प्रेम बाबा दर्शन दो, साई बाबा दर्शन दो। द्वार खड़ा हूँ मैं दिन दुखियारा, दर्शन दे दो साई हमारा। शिरडी बाबा दर्शन दो, परती बाबा दर्शन दो।
ଏଇ ତ ଜୀବନ। ଜୀବନର ଉତ୍ଥାନ ପତନ ନୁହେଁ ସେ ତ ଚିରସ୍ଥାୟୀ। ତାର ହିସାବ ନିକାଶ କେହି କେବେ ରଖେ ନାହିଁ। ବେଳେବେଳେ ଛାଇଯାଏ ଅଜଣା ଭୟର ଆତଙ୍କ, ଛାତି ତଳେ ଦକ୍ ଦକ୍ ହୋଇଯାଏ ଅସଂଖ୍ୟ ଭାବନା ଗୁଡ଼ା। ଏ ମଣିଷ କେବେ କାହାକୁ କଷ୍ଟ ନ ଦେଉ, ସବୁ ଯନ୍ତ୍ରଣା ସବୁ ଦୁଃଖ ସହି ସହି ଏ ଜୀବନ ପାଇ ଯାଉ ମୁକ୍ତି ଶାନ୍ତିର କପୋତଟି ସେଇ ହୋଇ। ତୁମ ପାଦେ ତଳେ ପ୍ରଭୁ ଏତିକି ପ୍ରଣତି, ହେ ଜଗନ୍ନାଥ ସାଇ।
କ୍ଳାନ୍ତ ପଥିକଟିଏ ରାତ୍ରିର ଏକ ପ୍ରଥମ ପ୍ରହରେ ବା ଦ୍ୱିତୀୟ ପ୍ରହରେ। ଚିର ନିଦ୍ରା ନୁହଁ ଏ ବିଜୟ ନିଦ୍ରା। ବଦନେ କ୍ଳାନ୍ତର ଆଭାସ, ନୟନେ ନିଦ୍ରାର ଝଲକ। ହେ ନିଦ୍ରା, ତୁମେ ଶାନ୍ତ, ସୁଖଦ, ସୁନ୍ଦର। ଦିବସର ଏଇ ପ୍ରତିଟି ସ୍ପନ୍ଦନରେ ତୁମ ବିନା ଅସମ୍ଭବ ଏଇ ପୃଥିବୀ। ହେ ନିଦ୍ରା, ତୁମେ ଘୂରି ବୁଲି ଅଶାନ୍ତକୁ ଶାନ୍ତ କରାଇଛ। ହେ ନିଦ୍ରା, ତୁମେ ମହାନ, ତୁମେ ମହାନ, ତୁମେ ମହାନ।
ଅନେକ ମ୍ୟାଡ଼ାମ୍ ଆମକୁ କବିତା ଶୁଣେଇଲେ ଆଉ ଆଜିର ଏପିସୋଡ ହେଉଛି ଗୋଟେ କବିତା ସ୍ପେଶାଲ ଏପିସୋଡ। ଆଉ ସେଇ ମ୍ୟାଡ଼ାମ୍ ମାନଙ୍କ ପାଇଁ ଗୋଟିଏ ସ୍ମଲ୍ ଲାଇନ୍ ମୋ ତରଫରୁ। ଶତକ ସ୍ୱପ୍ନର ସ୍ୱର୍ଣ୍ଣିମ ଆକାଶେ ଲିପିବଦ୍ଧ ଦୃଢ଼ ଉକ୍ତି, ନା କେବେ ହାରିଛି ନା କେବେ ହାରିବ, ନା କେବେ ନଇଁଛି ନା କେବେ ନଇଁବ ବିଶ୍ୱର ଏ ନାରୀ ଶକ୍ତି। ସବୁ ନାରୀ ଶକ୍ତିକୁ ଆମ ନ୍ୟୁଜ୍ ସେଭେନର ପୁରା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତା ସହିତ ମୁଁ ମ୍ୟାଡ଼ାମକୁ welcome କରିବି ଯେ ମ୍ୟାଡ଼ାମ ଆମକୁ ଗୋଟେ ନୂଆ ଟ୍ୟାଲେଣ୍ଟ ଦେଖେଇବେ, ହସିବାର ଟ୍ୟାଲେଣ୍ଟ ଆଉ କାନ୍ଦିବାର ଟ୍ୟାଲେଣ୍ଟ। ମ୍ୟାଡ଼ାମ ପ୍ଲିଜ୍, ଆଗ ହସିବେ ନା ଆଗ କାନ୍ଦିବେ?
ଯୋଉଟା ଆପଣଙ୍କ ଇଚ୍ଛା।
ପ୍ରକୃତରେ ଏଇଭଳି ମଣିଷ ଯଦି ସକାଳୁ ଉଠିକି ହସେ ତ କୋଉଠି ନା କୋଉଠି ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ଯେ ମଣିଷର ଆୟୁଷ ବଢ଼େ।
ହସିବା ଗୋଟେ ଥେରାପି।
ରାଇଟ୍, ହସିବା ହେଉଛି ଗୋଟେ ଥେରାପି, ଯାହାକୁ ଆମେ ଲାଫିଂ ଥେରାପି ବୋଲି କୁହେ। ସୋ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବେ ହେଉଛି କାନ୍ଦିବାର ଟ୍ୟାଲେଣ୍ଟ ମ୍ୟାଡାମ ଆପଣଙ୍କ ସାମ୍ନାରେ ଦେଖେଇବେ।
ବୋଉଲୋ, ତୋତେ ଛାଡ଼ିକିରି ମୁଁ କେମିତି ଯିବି ଲୋ ବୋଉ? ବାରିଆଡ଼େ କଦଳୀ ଚୋପା ଲୋ ବୋଉ।
କାନ୍ଦନି ମା, କାନ୍ଦନି।
ବୋଉ, ଆଣିଛୁ ଗୋଟାଏ କୁକୁର ବଙ୍କା ଲୋ ବୋଉ। ଓପାଡ଼ ମାଇକିନା ଫୋପାଡ଼ ତାକୁ ଲୋ ବୋଉ। ଏ ନୀଲଠେ ଆସିଛି ଖରା ବେଳକୁ ଲୋ ବୋଉ। ମୋ ବାପା କୁଆଡ଼େ ଗଲେ ଲୋ ବୋଉ? କେତେ ଅଲି ଅଳିରେ ବଢ଼ାଇଥିଲୁ ଲୋ ବୋଉ, ଏବେ ଦେଉଛୁ ଯମପୁରକୁ ଲୋ ବୋଉ। ମୋ ରୁମାଲ କୁଆଡ଼େ ଗଲେ? ମୋ ହାତ ଦିଅ।
ଗ୍ରେଟ୍ ଗ୍ରେଟ୍, ଯା ହଉ ଯା ହଉ, ମ୍ୟାଡାମଙ୍କ ପାଖରେ ଏଭଳିଆ ଟ୍ୟାଲେଣ୍ଟ ଅଛି। ହେଲେ ଆଜିକାଲିର ଝିଅମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନେ ହାତରୁ ଦୁଇ ହାତ ହେଇକି ଆଉ ବାହାଘରକୁ ପଳେଇବେ, କାନ୍ଦର ପ୍ରଶ୍ନ ଉଠୁନି। ମ୍ୟାଡାମଙ୍କଠୁ କିଛି ଶିଖନ୍ତୁ ଆଉ କାନ୍ଦିବାର ପ୍ରୟାସ ଟିକେ ଆପଣ ନେଇ ଟ୍ରାଏ କରିବାକୁ ଟ୍ରାଏ କରନ୍ତୁ। ସୋ ମ୍ୟାଡାମଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। ଏବେ ମ୍ୟାଡାମ ଆପଣ କ'ଣ ଆମକୁ ଟ୍ୟାଲେଣ୍ଟ ଦେଖେଇବେ?
ମୋର ଶଙ୍ଖ ହୁଳହୁଳି।
ଶଙ୍ଖ ହୁଳହୁଳି।
ଆଉ ଗୋଟେ ମୁଁ ଖାଲି ଗୋଟେ ପଦ କାନ୍ଦିବି। କାହାକୁ ଧରିକି କାନ୍ଦିବି? ଏଇଠି ଅଛନ୍ତି ବା, ଯିଏ ଥିଲେ ଗୋଟେ ଅଛନ୍ତି, ଠିଆ ହେଇଥାନ୍ତେ।
ହଁ, ରେଡି, ମୁଁ ଛିଡ଼ା ହେଇଛି।
ବାରିଆଡ଼େ ଯେଉଁ କଦଳୀ ପୁଆଲୋ ଭାଇ, ଭିଣେଇ କରିଛୁ କାଳିଆ ଭୁଆଲୋ ମୋ ଭାଇ, ମୁଁ ତ ସହି ନଥିଲି ରେ ଫୁଲର ଭାର ମୋ ଭାଇ, କିପରି ସହିବି ପଥର ଭାର ମୋ ଭାଇ।
ନାଇଁ ମୋ ଭଉଣୀ କାନ୍ଦେନି, ଏତିକି ମୋ ଭଉଣୀଟା ଏତିକି କାନ୍ଦୁ ଆଉ ଭଉଣୀଟା ସବୁବେଳେ ଖୁସିରେ ଥାଉ ଏଇ ୱିଶ୍ କରୁଛି। ଯଦିଓ ସେତିକି କାପେବଲ୍ ନା, ବଟ୍ ଏତିକି ୱିଶ୍ ହିଁ କରିପାରିବି। Thank you so much. ଆପଣଙ୍କ ସହିତ ଆସିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଆତ୍ମୀୟତାର କଥା ହେଉଛି ଏତିକି ଯେ ଆପଣମାନେ ଯେମିତି ବି ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଯାହା ବି କରୁଥାନ୍ତୁ, କିନ୍ତୁ ଯେତେବେଳେ ଏଇ ଶୋକୁ ଆସନ୍ତି ଆପଣମାନଙ୍କ ପାଖରେ ଏମିତି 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 ଟ୍ୟାଲେଣ୍ଟ ଆମେମାନେ ଦେଖିବାକୁ ପାଉ, ଯେଉଁଠି ବିଶ୍ୱ ଦରବାରରେ ସମସ୍ତେ ମନୋରଞ୍ଜନକୁ ଦେଖନ୍ତି ସହିତ, କିନ୍ତୁ ଏଇ ଲେଡିଜ୍ ମାନଙ୍କ ଶୋ ଲେଡିଜ୍ କ୍ଲବରେ ଆମେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ହଉ ଆପଣଙ୍କର ପ୍ରତିଭା ସାମ୍ନାରେ। ଯଦି ଆପଣଙ୍କ ପାଖରେ ଅଛି ଏମିତି ଦମଦାର ଟ୍ୟାଲେଣ୍ଟ, ଆପଣ ବି ଚାହାନ୍ତି ଲେଡିଜ୍ କ୍ଲବ୍ ଶୋରେ ପାର୍ଟିସିପେଟ୍ କରି ନିଜର ଟ୍ୟାଲେଣ୍ଟକୁ ସମଗ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ସକ୍ସେସଫୁଲି ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ଯଦି ନ୍ୟୁଜ୍ ପେପର ପଢ଼ୁଛନ୍ତି, ପ୍ରମେୟ ନ୍ୟୁଜ୍ ପେପରକୁ ପଢ଼ନ୍ତୁ। ସେଥିରେ ଆମ ଶୋ ରିଲେଟେଡ୍ ବହୁତ ସାରା ଇନଫର୍ମେସନ୍ ଅଛି। କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମକୁ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ କ୍ଲବରେ, ଆପଣଙ୍କ ଗାଁରେ କି ଆପଣଙ୍କ ଆପାର୍ଟମେଣ୍ଟରେ। ସେ ପର୍ଯ୍ୟନ୍ତ ସବୁବେଳେ ସ୍ମାଇଲ୍ କରନ୍ତୁ, ଲେଡିଜ୍ ମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ and don't forget to watch Ladies Club 2 Style Partner Jairam Lenka. ଦେଖିବାକୁ ଭୁଲିବେନି କେବଳ ଆପଣଙ୍କର ପ୍ରିୟ ନ୍ୟୁଜ୍ 7ରେ।